100ରୁ 150 ଟଙ୍କା ନଉଛି, ଅଧିକ ନଉଛେ।
150 ଟଙ୍କା ନେଉଛ ଆରେ ବଡ଼ ଲୋକ 200 ଟଙ୍କା ନେଉଛ।
ବଡ଼ ଲୋକ, ହଁ, ଏଟା କରେକ୍ସନ ନେବି ନା, କରେକ୍ସନ ଏଟା ନେବି ନା।
ହଁ, ନାଇଁ, ଛୋଟ ଲୋକର ଯାହାର ପ୍ରୋବ୍ଲେମ୍ ଥିବ, ଯାହାର ଯଦି
ଜଣେ ବି, ହଁ, କରେକ୍ସନ ଯିଏ ବି ଦେବା ହେ ରୁଲ ନା ଭାଇ, ଅଫିସରେ ବି ନାକେ ଦେବେ ହେଟା କରେକ୍ସନ।
ହଏ ଯେ
ସରକାର ଆଧାର କାର୍ଡକୁ ସମସ୍ତ ସରକାରୀ ସହାୟତା ପାଇଁ ପ୍ରମାଣପତ୍ର ରୂପେ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଯୋଜନାରେ ଏହାର ବ୍ୟବହାର ହେଉଥିବାରୁ ନିର୍ଭୁଲ ଓ ସଠିକ୍ ତଥ୍ୟ ଏଥିରେ ରହିବା ଆବଶ୍ୟକ। କିନ୍ତୁ ଅନେକାଂଶରେ ବିଭିନ୍ନ କାରଣରୁ ତ୍ରୁଟିପୂର୍ଣ୍ଣ ଆଧାର କାର୍ଡ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଇଛି। ଏହାର ସଂଶୋଧନ ଓ ନୂତନ ଆଧାର ପଞ୍ଜୀକରଣ ପାଇଁ ପ୍ରତ୍ୟେକ ବ୍ଲକରେ ଆଧାର ସେଣ୍ଟର ଖୋଲିଛନ୍ତି। ଏଥିପାଇଁ ସରକାରୀ ଧାର୍ଯ୍ୟ ମୂଲ୍ୟ ଲେଖାଗତ ତ୍ରୁଟି ସଂଶୋଧନ ପାଇଁ 50 ଟଙ୍କା, ବାୟୋମେଟ୍ରିକ୍ ସଂଶୋଧନ ପାଇଁ 100 ଟଙ୍କା ତଥା ଶିଶୁ ଓ ନୂତନ ଆଧାର ପଞ୍ଜୀକରଣ ପାଇଁ ଦେୟମୁକ୍ତ ନିୟମ ଥିବାବେଳେ କେତେକାଂଶରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଥୁଆମୁଲ ରାମପୁର ବ୍ଲକର ଅଡ୍ରା ଗ୍ରାମ ପଞ୍ଚାୟତରେ ଆଧାର ସଂଶୋଧନ ପାଇଁ 150ରୁ 200 ଟଙ୍କା ଖୁଲମଖୁଲା ନେଉଥିବା ଦେଖିବାକୁ ମିଳିଛି। ଏମିତିକି ନୂତନ ପଞ୍ଜୀକରଣ ପାଇଁ ମଧ୍ୟ ଟଙ୍କା ଦେବାକୁ ପଡ଼ୁଛି, ଯାହାକୁ ନେଇ ଜଣେ ସଚେତନ ନାଗରିକ ଦାୟିତ୍ୱରେ ଥିବା କର୍ମଚାରୀଠାରୁ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ କର୍ମଚାରୀ ଜଣକ କ'ଣ ଉତ୍ତର ରଖିଛନ୍ତି, ଆସନ୍ତୁ ଶୁଣିବା।
ମୋରଟା ବନା ହେଇଛେ ଜିରୋରୁ, ମୋରଟା ଜିରୋରୁ ମାନେ ନୂଆରେ ବନା ହେଇଛେ।
ହଁ ଭାଇ, ତମେ ଦେଖ, ରାମପୁର ଆସୁଛ, ଆମେ ବି ଆସୁଛୁ ଗାଡ଼ି, ଆମକେ ତ କିଏ ନାକି ମସିନର ପଇସା ପତ୍ର କି ଘର ବାଲା ପଇସା ଦେବା।
ହଁ, ନାଇଁ, ମୁଇଁ ପଚାର ବୋଲେ ଆପଣ ପ୍ରାଇଭେଟରୁ ଆସିଛନ୍ ନା ଗଭର୍ଣ୍ଣମେଣ୍ଟ ପଠାଇଛେ?
ପ୍ରାଇଭେଟ ଆସୁଛୁ।
ପ୍ରାଇଭେଟ, ହଁ, ସେତିକି ଏକା ମୁଇଁ ଜାଣିବା ପାଇଁ ଚାହୁଁଛି। ହେଲେ ମୁଇଁ ତ ଫାଷ୍ଟ ବନାଇଛେ, ମୋତେ କାହିଁକି 150 ଟଙ୍କା ନେଲ ଆଜ୍ଞା?
ଭାଇ ଦେଖ, ସବକେ ସମାନ ନଉଛି, ସବକେ ସମାନ ନଉଛି,
ମୁଇଁ ଅନ୍ତୋଦୟ ତରଫରୁ ମୁଇଁ ଆସିଥିଲି, ଅନ୍ତୋଦୟ ମୋତେ ପଠାଇଛି, ସେଇଟା ପାଇଁ ଆଜ୍ଞା ମୁଁ ପଚାରୁଛି ଆଜ୍ଞା।
କାହାକେ ବି ନାଇଁ ନା କରେକ୍ସନର ପଇସା। ତମେ ପ୍ରିଣ୍ଟ ବି ଦେଖ, ରିସିପ୍ଟ ବାହାର କର, ଦେଖ, ସବକେ ସମାନ ନିଆଯାଉଛି।
ନାଇଁ ସାର୍, ଏବେ କହିଲେ ତମେ ଯାହାର ଭୁଲ ଥିବ ବୋଲେ ତାର 150 ଟଙ୍କା ନିଆହବ, ତାର ଯାହାର ଭୁଲ ନାହିଁ 0% ବୋଲେ ତାର ନିଆ ହବ ନାହିଁ ବୋଲି କହିଲ
ହଁ, ନୂଆଟା ତମେ ଶୁଣ, ତମେ ଶୁଣ, ଆମେ ଗାଡ଼ି ନ ତେଲ ପକେଇ କରି ଆସୁଛୁ, ଇଙ୍କ ତ ଆମେ କିଣି ନାଇଁ ଦେବା, ଇଙ୍କ ନିଜେ ଭରୁଛୁ, ତାତେ ପେପର ନାଇଁ କେ ନିଜେ କିଣୁଛୁ।
ଆଜ୍ଞା। ମୋର ତ ଟୋଟାଲ ଭୁଲ ନଥିଲା ମୋର ପୁଅର। ହଏ,
ତମେ ଏତ୍କି ଦୂର ରାମପୁର ନୁ ଆସୁନୁ, କେତେ ଟଙ୍କା ନଉଛୁ?
ଯେ
ତମେ ରାମପୁର ଆସୁଛ ଯେ କେତେ ଟଙ୍କା ଖର୍ଚ୍ଚ ହଉଛି ଭାଇ?
ନା, ଯେତେ ବି ଖର୍ଚ୍ଚ ହୁଏ ସାର୍, ସେଟା ଗୋଟେ ଲିମିଟ୍।
ହଁ, ଖର୍ଚ୍ଚ ତ ହଉ, ଛାଡ଼ ଛାଡ଼, ହେଟା ମାନ ବୋଲି ଯେତେ ଖର୍ଚ୍ଚ ହଉ, ମୁଇଁ ଆସୁଛେ ଦେଖ, ମୁଇଁ କେତେ ଟଙ୍କା, ମୁଇଁ ବେଶୀ ନଉଛେ ପଇସା?
ହୁଁ, ହଏ,
100ରୁ 150 ଟଙ୍କା ନଉଛି, ଅଧିକ ନଉଛେ।
150 ଟଙ୍କା ନେଉଛ ଆରେ ବଡ଼ ଲୋକ 200 ଟଙ୍କା ନେଉଛ।
ବଡ଼ ଲୋକ, ହଁ, ଏଟା କରେକ୍ସନ ନେବି ନା, କରେକ୍ସନ ଏଟା ନେବି ନା।
ହଏ, ନାଇଁ, ଛୋଟ ଲୋକର ଯାହାର ପ୍ରୋବ୍ଲେମ୍ ଥିବ, ଯାହାର ଯଦି
ଜଣେ ବି, ହଁ, କରେକ୍ସନ ଯିଏ ବି ଦେବା ହେ ରୁଲ ନା ଭାଇ, ଅଫିସରେ ବି ନାକେ ଦେବେ ହେଟା କରେକ୍ସନ।
ହଏ ଯେ ଛୋଟରୁ ବଡ଼ ପତେ ଆଧାର କାର୍ଡ ଲେବାର ପଇସା ଜିରୋ ପଇସା କହିଛନ୍ତି ଆଜ୍ଞା ମାନେ।
ଜିରୋ ପଇସା ଅଛି ଯେ ଏବେ ନାଇଁ କେ ଆମେ କରେକ୍ସନ ଖାଲି ନିଆଯାଉଛି।
ଯେ ମୋରଟା ନେଲେ ଆଜ୍ଞା, ଏବେ ମୋର କିଛି ପ୍ରୋବ୍ଲେମ୍ ନଥିଲା ମୋର ବାବୁଟା। ହଁ ସାର୍,
ଦିଅ ଦାନ
ଆଜ୍ଞା ସାର୍,
ଟଙ୍କଧର କିଏ
ଆଜ୍ଞା, ମନମୁଖୀ ନାଇଁ କର, ଟିକେ ଦେଖ ଇଆଡ଼େ ଆଜ୍ଞା। ନେବାର ଅଛି ନେଇଯାଅ, ବଟ୍ କିନ୍ତୁ ମୋତେ ଟିକେ ଆନ୍ସର୍ କୁହ ବୋଲୁଛି ମୁଇଁ।
ବୋଇଲି କାଁ ଭାଇ, ତମେ କେତେ ଥର କହିବି ହୋ?
ଆପଣ ଯାହାର ଯଦି ଭୁଲ ଥିବ ବୋଲେ ସେଇଟା ଆମେ 150 ଟଙ୍କା ନେଉଛୁ ବୋଲେ, ଯାହାର ଠିକ୍ ଥିବ ବୋଲେ ଛୋଟରୁ ନେବାଟା ବୋଲେ ତାର 150 ଟଙ୍କା ନିଆ ହଉ ନାହିଁ ବୋଲେ ତମେ କହିଲ କି ନାଇଁ ଆଜ୍ଞା ମୋତେ?
ହଏ ଯେ ଭାଇ, ମୁଇଁ ହଏ ଯେ ଭାଇ, ତମେ କେତେ ନଉଛେ କାଁ ଯେ ବେଶୀ ଟଙ୍କା ନେଇ ନଉଛେ।
ହେଲେ ଆପଣ ମୋର ପଇସା ଦେବେ କି ଆଜ୍ଞା ପେଣ୍ଡିଂ ରହିବ ଏଇଟା ସାର୍? ଆଜ୍ଞା, ଆପଣ ରିସିଭ୍ କରିଛନ୍ତି, ପଇସା ଦେବେ ନା ନାହିଁ?
ସେଆଡ଼େ ପଚାର, ସେଆଡ଼େ ପଚାର, ସେଆଡ଼େ ପଚାର।
ହଁ, ନାଇଁ, ଦେବେ କି ନାହିଁ? ସେ ରିସିଭ୍ କରିଛ ମୋର ପଇସା।
ଭାଇ, ମୋତେ କହିଲେ
ମୋର ଆଧାର କାର୍ଡ ହେଲେ ହଉ ନାହିଁ, କିନ୍ତୁ ପବ୍ଲିକର ସେବା ହଉ, କିନ୍ତୁ ଏମିତି ଭୁଲ କାମ କେବେ କରବ ନାହିଁ
ଶୁଣନ୍ତୁ, ସେଆଡ଼େ ମୋତେ କହିଲେ ମୁଁ ପଇସା ଦେଇଦେବି।
ଆଜ୍ଞା। ହଁ ଆଜ୍ଞା, ପଚାର, ଆପଣ କୁହ। ପଇସା ସେ 150 ଟଙ୍କା ଯିବା ସହିତ ମତଲବ ନାହିଁ ଆଜ୍ଞା, କିନ୍ତୁ ନିୟମ ଅଛି, ସରକାର ନିୟମ ଅଛି, ଆକ୍ଚୁଆଲି ଜିରୋ ପଇସାରେ ଏ ଆଧାର କାର୍ଡ ହେବାର ଅଛି।